ଭଞ୍ଜ ସେନା, ଜୟ ମୟୁରଭଞ୍ଜ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ, ନିଅ। ସରକାରୀ ରେଟ୍ରେ ବାଲି ଯୋଗାଇ ଦେବା ଆମର ଦାବି। ସରକାରୀ ରେଟ୍ରେ ବାଲି ଯୋଗାଇ ଦେବା ଆମର ଦାବି।
28 ଦଫା ଦାବି ନେଇ ଆଜି ବିକ୍ଷୋଭରେ ବସିଛୁ। କିନ୍ତୁ ମୁଖ୍ୟ ଦଫା ହେଲା, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିର୍ମାଣ ଚାଲିଛି, ଯେଉଁ ସମୟରେ ଜୁଲାଇ ମାସରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ବାଲି ଉଠାଣ, ନଦୀ ଘାଟରୁ ବାଲି ଉଠାଣ ବନ୍ଦ ଥାଏ, ସେଇ ସମୟରେ ଜୁଲାଇ ମାସରେ ପ୍ରଥମ ପର୍ଯ୍ୟାୟରେ ଯେଉଁ ୱାର୍କ ଅର୍ଡ଼ର ଦିଆଗଲା, ଜାଣିଶୁଣି ସରକାର ଲୋକମାନଙ୍କୁ ବାଲି ପାଇପାରିବେ ନାହିଁ ସେଇ ସମୟରେ ମଧ୍ୟ ୱାର୍କ ଅର୍ଡ଼ର ଦେଲେ, ଯେଉଁଥିପାଇଁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରିଲା ନାହିଁ। ଯାହାଫଳରେ ଯେଉଁ 4 ମାସ ଭିତରେ ଗୃହ ନିର୍ମାଣ ଅବଧି ସରିଲେ ଗୋଟେ ବୋନସ୍ ମିଳେ, ସେଇ ବୋନସ୍ ପାଇବାରୁ ପ୍ରାୟ 100% ଲୋକ ବଞ୍ଚିତ ହେଉଛନ୍ତି। କାରଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟ ଅଧା ପହଞ୍ଚି ନାହିଁ କାହାରି। ତେଣୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ସେ ଗୃହ ନିର୍ମାଣ ଅବଧିକୁ ଆଉ 3 ମାସ କାଳ ବଢ଼ାଇ ଦିଆଯାଉ, କାରଣ ୱାର୍କ ଅର୍ଡ଼ର ଦେଇଛନ୍ତି। ତେଣୁ ଆଉ 3 ମାସ ସେମାନଙ୍କୁ ବୋନସ୍ ପାଇଁ ଅବଧି ସମୟ ଦିଅନ୍ତୁ ଏବଂ ସେମାନେ କିଭଳି ବୋନସ୍ ମଧ୍ୟ ପାଇପାରିବେ ଏବଂ ନିଜ ଘରଟି ମଧ୍ୟ ସୁରୁଖୁରୁରେ କରିପାରିବେ। ଇଏ ହେଉଛି ପ୍ରମୁଖ ଦାବି। ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଗୋଟେ ଡିସପ୍ଲେ ଲାଗିଥିଲା, ପ୍ରତ୍ୟେକ ପଞ୍ଚାୟତ ଆଉ ପ୍ରତ୍ୟେକ ବ୍ଲକରେ ବ୍ୟାନର ଲାଗିଥିଲା ଯେ ଏଇ ଉପଭୋକ୍ତାମାନେ ପାଇଥାନ୍ତି ଘର ବୋଲି, କିନ୍ତୁ ସମସ୍ତ ଉପଭୋକ୍ତାଙ୍କୁ ଗୃହ ଯୋଗାଇ ଦିଆଯାଇ ନାହିଁ। ତେଣୁ ସମସ୍ତଙ୍କୁ ଗୃହ ଯୋଗାଇ ଦିଆଯାଉ। ତା ସହିତ ବାଙ୍ଗିରିପୋଷି ବ୍ଲକର ବିଭିନ୍ନ ସମସ୍ୟା ମଧ୍ୟ ରହିଛି, ଯଥା ଶିମିଳେଶ୍ୱର ପୀଠକୁ ନବରୂପାନ୍ତରଣ ପ୍ରକ୍ରିୟାରେ ସାମିଲ କରାଯାଉ, ବ୍ରାହ୍ମଣ କୁଣ୍ଡକୁ ପର୍ଯ୍ୟଟନ ବିଭାଗରେ ଇକୋ ଟୁରିଜିମରେ ସାମିଲ କରାଯାଉ, ଏଭଳି ଏବଂ ହସ୍ପିଟାଲର ଯେଉଁ ସମସ୍ୟା ସବୁ ରହିଛି ତାର ମଧ୍ୟ ସମାଧାନ କରାଯାଉ, ବାଙ୍ଗିରିପୋଷି ଘାଟି ରାସ୍ତା ସମ୍ପ୍ରସାରଣ କରାଯାଉ। ଏଭଳି 28 ଦଫା ଦାବି ନେଇ ଆଜି ଭଞ୍ଜସେନା ପକ୍ଷରୁ ଏ ଗଣଧାରଣା। ଆଗାମୀ 15 ଦିନ ମଧ୍ୟରେ ଯଦି ଏ ସମସ୍ୟାର କୌଣସି ସମାଧାନ ନ ହୁଏ, ତାହେଲେ ନିଶ୍ଚିତ ଭାବେ ଭଞ୍ଜସେନା ଆଜି ଯେଉଁ ନମ୍ର ରୂପ ଧରି ଏ ଗଣଧାରଣା ଦେଇଛି, ସେ ତାର ଉଗ୍ର ରୂପ ଧାରଣ କରିବ। କେବଳ ନିର୍ବାଚନ ମଣ୍ଡଳୀର ମନ୍ତ୍ରୀ ଅଛନ୍ତି, ସେଇଟା ତ ବହୁତ ବଡ଼ କଥା। ତା ସହିତ ଏ ଅଞ୍ଚଳବାସୀ ତାଙ୍କୁ ଦୀର୍ଘ 30 ବର୍ଷ ଧରି ଆଶୀର୍ବାଦ ଦେଇ ରାଜଗାଦିରେ ବସାଇ ଆସିଛନ୍ତି। କିନ୍ତୁ ଅତ୍ୟନ୍ତ ଦୁଃଖ ଓ ପରିତାପର କଥା, 30 ବର୍ଷ ଶାସନ ଗାଦିରେ ବସିଲା ପରେ ମଧ୍ୟ ଆଞ୍ଚଳିକ ସମସ୍ୟା ଆଜି ତାଙ୍କ ନିଜ ବ୍ଲକର ସମସ୍ୟାର ସମାଧାନ ହୋଇପାରେ ନାହିଁ। ତ ଆଗାମୀ ଦିନରେ ନିଶ୍ଚିତ ଭାବେ ଜନତା ବିଚାର କରିବେ ଏବଂ ତାଙ୍କୁ ମଧ୍ୟ ଅନୁରୋଧ ଯେ 30 ବର୍ଷ ଧରି ଯେଉଁ ଆଦିବାସୀମାନଙ୍କର ଆଶୀର୍ବାଦରେ ସେ କ୍ଷମତା ଅଧିଗ୍ରହଣ କରିଛନ୍ତି, ତା ପାଇଁ ଆଦିବାସୀମାନଙ୍କ ପାଇଁ କିଛି କରନ୍ତୁ ଏବଂ ବାଙ୍ଗିରିପୋଷି ବିକାଶ ପାଇଁ ନିଶ୍ଚିତ ଭାବେ ତାଙ୍କ ପାଖରେ ଯେଉଁ ସମୟରେ ପଦବୀ ଅଛି ସେଇ ସମୟରେ କରନ୍ତୁ। ନଚେତ୍ କରିବା ପାଇଁ ଇଚ୍ଛା ହେଲେ ବି ପରବର୍ତ୍ତୀ ସମୟରେ ହୁଏତ ଯେଉଁ ଜନସାଧାରଣ ତାଙ୍କୁ ଏତେ ଉପରେ ଉଠେଇକି ବସେଇଛନ୍ତି, କାଲି ସମୟ ଆସିବ, ନିଶ୍ଚିତ ଭାବେ ସେଇ ଜନସାଧାରଣ ହିଁ ତାଙ୍କୁ ତଳକୁ ଠେଲି ଖସେଇ ଦେଇପାରନ୍ତି। ବ୍ରାହ୍ମଣକୁଣ୍ଡର ଉନ୍ନତି ଆମର ଦାବି। ବାଙ୍ଗିରିପୋଷି ଗରମହିଷାଣୀ ନୂତନ ରେଳ ସଂଯୋଗୀକରଣ ଆମର ଦାବି। ବାଙ୍ଗିରିପୋଷିରେ କଲ୍ୟାଣ ମଣ୍ଡପ ନିର୍ମାଣ ଆମର ଦାବି।